ରାଜ୍ୟରେ ଏବେ ବଢ଼ିବ ନାହିଁ ବିଜୁଳି ଦର। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ବିଜୁଳି ଦର ବୃଦ୍ଧି ନେଇ ଆଲୋଚନା ହୋଇନାହିଁ, ଦର ବଢ଼ାଇବାକୁ କୌଣସି ଯୋଜନା ମଧ୍ୟ ନାହିଁ। ସେପଟେ ଶକ୍ତି ସଚିବ ବିଶାଲ ଦେବ କହିଛନ୍ତି, ଗତ 2 ବର୍ଷ ଧରି ଟାରିଫ ବୃଦ୍ଧି ହୋଇନଥିଲା। ଓଇଆରସି ସମସ୍ତଙ୍କୁ ଶୁଣିବା ପରେ ଶୁଣାଣି କରିବେ। ଦର ବୃଦ୍ଧି ହେବ କି ନାହିଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେବେ। ୟୁନିଟ୍ ପିଛା 3 ଟଙ୍କା 82 ପଇସା ବୃଦ୍ଧି ପାଇଁ ଓଇଆରସି ପାଖରେ ଦାବି କରିଛି ଗ୍ରିଡ୍କୋ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି। ସେପଟେ ଗ୍ରିଡ୍କୋ ସିଏମ୍ଡି ଏହା କହିଛନ୍ତି, ଏହା ଏକ ବାର୍ଷିକ ପ୍ରକ୍ରିୟା, ଏଥିରେ ଟୋଟାଲ କଷ୍ଟ ଆକାରରେ ଦିଆଯାଇଥାଏ, ଯାହାକି ଗ୍ରାହକ ଉପରେ ପ୍ରଭାବ ପଡ଼ିବ ନାହିଁ।
ଏବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost. Right now there is no scheme for increasing the energy tariff for anybody.
ସେ OERC decide କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟାରିଫ ଯୋଉ ଅଛି ସେ ପ୍ରାୟ କମୁଛି, ବଢି ନାହିଁ। ଆଣ୍ଡ ଏ OERC ର ଗୋଟେ ପ୍ରୋସେସ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟାରିଫ ଉପରେ ଡିସିଜନ ଦିଅନ୍ତି। ସୋ ସେମିତି ଆପଣ ଯୋଉ 50-60 ପଇସା କହୁଛନ୍ତି ବଢି ଯାଇପାରେ, that is not feasible.
ସେଟା ଗୋଟେ ନ୍ୟାଚୁରାଲ ଆନୁଆଲ ପ୍ରୋସେସ। ସେ ଆନୁଆଲ ପ୍ରୋସେସରେ ଯାହା ଟୋଟାଲ କଷ୍ଟ ଆସେ, ସେ ଟୋଟାଲ କଷ୍ଟଟା ଦିଆଯାଏ। ଓଡ଼ିଶାର average power purchase cost ଯୋଉଟା କି ଆମେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଦଉଛୁ, it is one of the cheapest, ମାନେ ବାରିଂ ସିକିମ, ହିମାଚଳ, ଏ ଦିଟା ତିନିଟା ଷ୍ଟେଟକୁ ଛାଡ଼ିଦେଲେ ଆମର ସବୁଠୁ ଚିପେଷ୍ଟ ପାୱାର।